ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶାର ମନ୍ଦିର କେତେକ ନିର୍ମାଣକାରୀଙ୍କ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ରହିଛି ଏ ଜନ୍ମଜୟ କେଶରୀ, ବି ଉଦ୍ୟତ କେଶରୀ, ସି ଯୟାତି କେଶରୀ, ଡି କୌଶଳ କେଶରୀ। ତ ଏହାର ସଠିକ୍ ଉତ୍ତର ହେଉଛି ସି ଯୟାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ରହିଛି ନରସିଂହ ଦେବ, ବି ତୃତୀୟ ଅନଙ୍ଗ ଭୀମଦେବ, ସି ଚୋଡ଼ଗଙ୍ଗଦେବ, ଡି ରାଜରାଜଦେବ। ସଠିକ୍ ଉତ୍ତରଟି ହେଉଛି ଏ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ରହିଛି ଏ ନରସିଂହ ଦେବ, ବି ଅନଙ୍ଗ ଭୀମଦେବ, ସି ଚୋଡ଼ଗଙ୍ଗଦେବ, ଡି ରାଜରାଜଦେବ। ଏହାର ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ରହିଛି ଏ କପିଲେନ୍ଦ୍ର ଦେବ, ବି ପୁରୁଷୋତ୍ତମ ଦେବ, ସି ପ୍ରତାପ ରୁଦ୍ରଦେବ, ଡି ହିମ୍ବୀର ଦେବ। ଏହାର ସଠିକ୍ ଉତ୍ତର ହେଉଛି ସି ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୃସିଂହ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏ ଲଲାଟେନ୍ଦୁ କେଶରୀ, ବି ବରାହ କେଶରୀ, ସି କୌଶଳ କେଶରୀ, ଡି ଯୟାତି କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ସି କୌଶଳ କେଶରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।